ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ। ପୁଣି ଥରେ ନାଲିସ ଆସିଛି ପୋଲିସ ନାଁରେ, ବଦନାମ ମୁଣ୍ଡେଇଛି ବର୍ଦ୍ଦି ବାଲେଶ୍ୱରର ବାଲିଆପାଳ, ରାଇରଙ୍ଗପୁରର ବାଦାମପାହାଡ଼ ଆଉ ମାଲକାନଗିରିର ଆଦର୍ଶ ଥାନାରେ। କେଉଁଠି ମାମଲା ରଫାଦଫା କରିବାକୁ ପୋଲିସ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଛି ତ ଆଉ କେଉଁଠି ହତ୍ୟା ମାମଲାକୁ ହାଲକାରେ ନେଇ ଲୋକଙ୍କ ରୋଷର ଶିକାର ହୋଇଛି ପୋଲିସ। ଆଉ କେଉଁଠି ପୁଣି ମାମଲାର ତଦନ୍ତ ତରବରିଆ ଭାବେ ସାରିଦେଇ ଜୀବିତ ଲୋକକୁ ମୃତ ବୋଲି ଘୋଷଣା କରି ବିନା ଦୋଷରେ ଦୁଇ ଜଣ ନିରୀହ ଲୋକଙ୍କୁ ହତ୍ୟାକାରୀ ସଜେଇ ଦିଆଯାଇଛି। ଆମ ପୋଲିସର ତିନିଟି ଭିନ୍ନ ଭିନ୍ନ ଚିତ୍ର ଆଉ ଚରିତ୍ରକୁ ଦେଖିବା ପରେ ମନରେ ପ୍ରଶ୍ନ ଆସୁଛି, ଲୋକେ ଆଉ ଭରସା କରିବେ କାହାକୁ, ଡରିବେ ବା କାହାକୁ? ଇଂରେଜ ଜମାନାର ପୋଲିସ ଭଲ ଥିଲେ କି ଦୁର୍ନୀତି ଅତ୍ୟାଚାରରେ ବୁଡ଼ି ରହିଥିଲେ ସେ କଥା ତ ଆମେ କହିପାରିବୁନି, ମାତ୍ର ସେତେବେଳେ ପୋଲିସ ଆସୁଥିବାର ଦେଖିଲେ ଭୟ ଓ ସମ୍ଭ୍ରମତାରେ ଲୁଚି ଯାଉଥିଲେ ଲୋକେ। ନାଲି ଟୋପି ଆଉ ମାଟିଆ ହ୍ୟାଣ୍ଡପ୍ୟାଣ୍ଟରେ ଯଦି ସାଧାରଣ ପୋଲିସ କର୍ମଚାରୀଟିଏ ବି ସାଇକେଲ ଚଢ଼ି ଗାଁ ଦାଣ୍ଡରେ ଯାଉଥିଲା, ଅନେକଙ୍କ ଛାତିରେ ଛନକା ପଶି ଯାଉଥିଲା। ହେଲେ ଏବେ କୁଆଡ଼େ ଗଲା ସେ ସମୟ? କାହିଁକି ଏବେ ପୋଲିସ ପ୍ରତି ବଢ଼ୁନି ଭରସା, ରହୁନି ଭୟ? କାହିଁକି ଲୋକେ ଆଇନକୁ ହାତକୁ ନେଇଯାଉଛନ୍ତି ଆଉ ପୋଲିସ ଉପରେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି? ଚାଲନ୍ତୁ ଆଜି ଖବରଦାରରେ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା।
ଖାକିରୁ ଲିଭୁନି ଦାଗ, ବଦନାମୀରୁ ବର୍ତ୍ତୁନି ବର୍ଦ୍ଦି। ରିଲେ ରେସ୍ ପରି ଗୋଟିକ ପରେ ଗୋଟେ ନାଲିସ ଆସୁଛି ପୋଲିସ ନାଁରେ। କୋଉଠି ମାମଲା ରଫାଦଫା କରିବାକୁ ପୋଲିସ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡୁଛି ତ ଆଉ କୋଉଠି ମାମଲାକୁ ହାଲକାରେ ନେଇ ପୋଲିସ ଲୋକଙ୍କ ରୋଷର ଶିକାର ହେଉଛି। ଆଉ କୋଉଠି ପୁଣି ମାମଲାର ତଦନ୍ତ ତରବରିଆ ଭାବେ ସାରିଦେଇ ଜୀବିତ ଲୋକକୁ ମୃତ ବୋଲି ଘୋଷଣା କରୁଛି ଆଉ ବିନା ଦୋଷରେ ସାଧାରଣ ଲୋକଙ୍କୁ ହତ୍ୟାକାରୀ ସଜେଇ ଜେଲ୍ ପଠାଇ ଦେଉଛି। ଏବେ ପୋଲିସ ନାଁରେ ରାଜ୍ୟର ତିନିଟି ଭିନ୍ନ ଭିନ୍ନ ଅଞ୍ଚଳରୁ ଏପରି ନାଲିସ ଆସିଛି। ବାଲେଶ୍ୱର ବାଲିଆପାଳରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସର କାର୍ଯ୍ୟଧାରାରେ ଅତିଷ୍ଠ ହୋଇଥିଲେ ସ୍ଥାନୀୟ ଲୋକେ। ବିଳମ୍ବରେ ପୋଲିସ ପହଞ୍ଚିବାରୁ ଲୋକଙ୍କ ରାଗ ଖାକି ବାବୁଙ୍କ ଉପରେ ସରିଛି। ଅନୁରୂପ ଭାବେ ରାଇରଙ୍ଗପୁରରେ ପୋଲିସର କାର୍ଯ୍ୟଶୈଳୀ ଓ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଛି। ଜଣେ ଜୀବିତ ଲୋକକୁ ମୃତ ବୋଲି ଦର୍ଶାଇ ଦୁଇ ନିର୍ଦ୍ଦୋଷୀଙ୍କୁ 3 ମାସ ତଳୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ତେବେ ସବୁଠୁ ସଙ୍ଗୀନ ମାମଲା ଆସିଛି ମାଲକାନଗିରି ଜିଲ୍ଲାରୁ, ଯେଉଁଠି ଆଦର୍ଶ ହରାଇଛନ୍ତି ଆଦର୍ଶ ଥାନାର ଥାନା ଅଧିକାରୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ମଡେଲ ଥାନାର ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ ଓ ଏସ୍ଆଇ ସୁନୀଲ କୁମାର ଗୋଟେ ମାମଲାର ରଫାଦଫା କରିବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେମାନଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସେଲ୍। ଗିରଫ ପରେ ସେମାନଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା ଜାରି ରହିଛି। କୁହାଯାଉଛି, ଏକ ଘରୋଇ କଲେଜର ଜାଲ ସାର୍ଟିଫିକେଟ୍ କେସ୍ ମାମଲା ରଫାଦଫା କରିବାକୁ ଏ ଖାକି ବାବୁମାନେ ଲାଞ୍ଚ ନେଉଥିବା ବେଳେ ସେମାନଙ୍କୁ ରଙ୍ଗେହାତ ଧରିଛି ଭିଜିଲାନ୍ସ। ତେବେ ଘଟଣା ପରେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଖାକି ବାବୁଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଖାଲି ଦେଖିବାକୁ ବାକି ଅଛି।
ଦର୍ଶକ ବନ୍ଧୁ, କୁହାଯାଉଛି ଏକ ଘରୋଇ କଲେଜର ଜାଲ ସାର୍ଟିଫିକେଟ୍ ମାମଲା ରଫାଦଫା କରିବା ପାଇଁ ଆଇଆଇସି ରଞ୍ଜନ କୁମାର ସାହୁ ବିଦ୍ୟୁତ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ 1 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ବିଦ୍ୟୁତ ଦାସ।
ଗୁରୁବାର ରାତିରେ ଆଇଆଇସି ଏହି ଟଙ୍କା ଥାନାରେ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ଆଇଆଇସିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ବିଭାଗରେ ଉଲ୍ଲେଖନୀୟ କାମ ଓ ସେବା ପାଇଁ ଦିନେ ଏହି ଖାକିବାବୁ ପାଇଥିଲେ ବେଷ୍ଟ ଆଇଆଇସି ଆୱାର୍ଡ। ସେ ପୁଣି ଥାନା ଅଧିକାରୀ ଥିଲେ ମାଲକାନଗିରିର ସଦରରେ ଥିବା ଆଦର୍ଶ ଥାନାରେ। ମାତ୍ର ଏବେ ଆଦର୍ଶକୁ ପୋଡ଼ି ଖାଇଥିବା ଖାକିବାବୁଙ୍କ ମିଛ ଆଦର୍ଶ ଦେଖିବା ପରେ ପୋଲିସ ବିଭାଗରେ ଯେ ଏମିତି ମୁଖା ପିନ୍ଧା ଅସାଧୁ ଅଫିସର ଖୁନ୍ଦି ହୋଇ ରହିଛନ୍ତି, ତାହା ଯେମିତି ସ୍ପଷ୍ଟ ହୋଇଯାଇଛି। ଏବେ ଚାଲନ୍ତୁ ବାଲେଶ୍ୱରର ବାଲିଆପାଳ ଯିବା। ସେଇଠି କେମିତି ରାସ୍ତା ଉପରେ ଆଉ ଜଣେ ଆଇଆଇସିଙ୍କୁ ହଲାପଟା ହେବାକୁ ପଡ଼ିଛି, ସେଇ କଥା ଜାଣିବା।
ପୋଲିସକୁ ମାଡ଼, ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଲୋକେ। ଲୋକଙ୍କ ମାଡ଼ରୁ ବର୍ତ୍ତିବାକୁ ଦୌଡ଼ୁଛନ୍ତି ଖାକିବାବୁ, ହେଲେ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି ଗ୍ରାମବାସୀ। ଏହି ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦେଖିବାକୁ ମିଳିଛି। ଏବେ କାହିଁକି ଏଠି ଆଇନକୁ ହାତକୁ ନେଇଛନ୍ତି ଲୋକେ? ଆଇନର ରକ୍ଷାକାରୀ ପୋଲିସ ଉପରେ କାହିଁକି ସୁଝାଉଛନ୍ତି ରାଗ? କଣ ଆସିଛି ଅଭିଯୋଗ, ଆଗ ସେଇ କଥା ଶୁଣିନେବା ଚାଲନ୍ତୁ।
ଆକ୍ଚୁଆଲି ସେ ଘଟଣା ହେଉଛି ତାକୁ ହେଉଛି ମାରିକି ଟାଙ୍ଗି ଦିଆଯାଇଛି ଏବଂ ସେ ପିଲା ନାବାଳକ ପିଲା, ତା ପରିବାର ହେଉଛି ସେ ପିଲା ଏଠି ହୋଟେଲରେ ହେଉଛି ଯେଉଁ ରୋଜଗାର କରେ ସେଥିରେ ହେଉଛି ତା ପରିବାର ନିର୍ଭର କରେ। ଘରେ ହେଉଛି ତା ବାପା ହେଉଛି ପାରାଲିସିସ୍ ରୋଗୀ, ମା ବୃଦ୍ଧା ଲୋକ, ଗରିବ ପରିବାର। ତେଣୁ ଆଜି ଯେଉଁ ଘଟଣା ପବ୍ଲିକ ଦେଖିଲା ପରେ ଉତ୍ତ୍ୟକ୍ତ ହେଇ ଯେଉଁ ଆଇଆଇସି, ବାଲିଆପାଳ ଥାନାର ଆଇଆଇସି, ସେ ସମ୍ପୂର୍ଣ୍ଣ ଲାଞ୍ଚଖୋର, ଘଟଣାକୁ ଚପେଇ ଦେବା ପାଇଁ ସିଏ ହେଉଛି ଏଇଟା ହେଉଛି ନାବାଳିକା ନିଜେ ଆତ୍ମହତ୍ୟା କରିଛି ରୂପରଙ୍ଗ ଦେଉଥିଲା। ପବ୍ଲିକ ହେଜିଟେସନ୍ ହେଇ ମାନେ ଉତ୍ତ୍ୟକ୍ତ ହେଇ ତାକୁ ଗୋଡ଼େଇବା ଦ୍ୱାରା ସିଏ ହେଉଛି ପ୍ରାଣ ବିକଳ ଦୌଡ଼ିକି ସେ ମାନେ ଏ ସ୍ଥାନ ଛାଡ଼ି ଚାଲିଛି। ତେଣୁ ସେ ଆଇଆଇସି ଏ ଘଟଣାକୁ ମାନେ ସମ୍ପୃକ୍ତ ଯେଉଁ ଆମର ରାଜଧାନୀ ଢାବାର ମାଲିକ ତାକୁ ମାନେ ସିଏ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଏକ ପ୍ରକାର ଗୋଟେ ନାଟକବାଜି କରୁଥିଲା। ତେଣୁ ପବ୍ଲିକ ହେଉଛି ରାଗି ହେଉଛି ରାସ୍ତାରୁ ଟାୟାର ଜାଳିକି ଘଟଣାକୁ ଆଗେଇଛନ୍ତି।
ପୋଲିସ ପ୍ରତି ଥିବା ଲୋକଙ୍କ ମନର ପୁଞ୍ଜୀଭୂତ ରାଗର ଇଏ ହେଉଛି ସାଇଡ୍ ଇଫେକ୍ଟ। ଆଗରୁ ପୋଲିସର କାର୍ଯ୍ୟକଳାପ ନେଇ ଅସନ୍ତୁଷ୍ଟ ଥିଲେ ସ୍ଥାନୀୟ ଲୋକେ। ଏବେ ପୋଲିସ ପୁଣି ଏକ ସନ୍ଦିଗ୍ଧ ହତ୍ୟାକାଣ୍ଡ ଘଟଣାକୁ ହାଲକା ଭାବେ ନେଇଥିବାରୁ ତାତିଛନ୍ତି ଲୋକେ। ପୋଲିସର ପାରିବା ପଣିଆକୁ ପରିହାସ କରିବା ସହ ଆଇନକୁ ହାତକୁ ନେଇଛନ୍ତି।
ମୋ ଛୁଆ, ମୋ ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆ ଦରକାର, ମୋ ଛୁଆ ଦରକାର। ଖଟିଆ ଛୁଆକୁ ଆଣିକି ରଖିଥିଲି ହୋଟେଲ, ସେଇ ଖଟି ନେଇକିରି ଖୁଉଥିଲା। ସେଇ ଛୁଆ ଆଣିକି ଆମକୁ ଖୁଉଥିଲା। ତା ବାପକୁ ପାରାଲିସିସ୍ ହେଇଛି, ତା ଭାଇ ଜଣେ ହାଉଡ଼ା ଦିନକୁ ପାଗଳା। ମୋ ସେଇ ସାନ ଛୁଆ ସେଇ ଆମକୁ ଖଟିକି ଖୁଉଥିଲା, ତାକୁ ମାରିକି ଟାଙ୍ଗି ଦେଇଛ। ମୋ ଛୁଆକୁ, ମୋ ଛୁଆକୁ ଛାଡ଼ି ଦିଅ, ମୋ ଛୁଆକୁ।
ପିଲାଟା ମାନେ ଦଉଡ଼ି ବାନ୍ଧା ହେଇଛି, ଝୁଲୁଛି, ଆଣ୍ଠୁ ମାଡ଼ି ବସିଛି ପିଲାଟା, ଆଣ୍ଠୁ ମାଡ଼ି ବସିଛି, ହାତ ଦେଇଛି। ତେଣୁ ଆମେ ଅନୁମାନ କରୁନୁ ଯେ ସେ ଆତ୍ମହତ୍ୟା କରିଛି। ୟା ଭିତରେ କିଛି ରହସ୍ୟ ସୁନିଶ୍ଚିତ ଅଛି, ଯାହାକି ଅନୁଧ୍ୟାନ କଲେ, ପୁଲିସ ପଦକ୍ଷେପ ନେଇ ଅନୁଧ୍ୟାନ କଲେ ଜଣାପଡ଼ିବ।
ଏହାର କାରଣ ଭାବେ କୁହାଯାଇଛି, ଭୋଗରାଇ ବ୍ଲକ ଉଲ୍ଲୁଡା ଗ୍ରାମର ଦେବେନ୍ଦ୍ର ଦଳାଇଙ୍କ ନାବାଳକ ପୁଅ ବିଜୟ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଏକ ଢାବାରେ କାମ କରି ଆସୁଥିଲେ। ତେବେ ଗୁରୁବାର ବିଳମ୍ବିତ ରାତିରେ ସେହି ଢାବା ନିକଟରୁ ବିଜୟଙ୍କ ସନ୍ଦିଗ୍ଧ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା।
ଏହା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ତା ଉପରୁ ପରଦା ହଟୁ ବୋଲି ପୋଲିସ ପାଖରେ ଦାବି କରିଥିଲେ ଲୋକେ। ତେବେ ପୋଲିସ ବିଳମ୍ବରେ ପହଞ୍ଚିବା ସହ ଘଟଣାକୁ ହାଲକା ଭାବେ ନେଉଥିବାରୁ ତାତିଥିଲେ ଲୋକେ, ଆଉ ପୋଲିସକୁ ମାଡ଼ ମାରିବାକୁ ବି ପଛେଇ ନଥିଲେ।
ଏଠି ବାଲିଆପାଳ ଆଉ ବାଲିଆପାଳ ଅବସ୍ଥାରେ ନାହିଁ। ବାଲିଆପାଳର ପରିସ୍ଥିତି ଆପଣ ଦେଖନ୍ତୁ, 2-3 ମାସ ତଳକୁ ଯାଆନ୍ତୁ, ବାଲିଆପାଳରେ ଦୁଇ ଦୁଇ ଥର ଗୁଳିକାଣ୍ଡ ହେଲା। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବିଚ୍ ବଜାର ଉପରେ ବାଲିଆପାଳ ହାଟ ଯେଟା ବ୍ଲକ ଛକ କୁହାଯାଉଛି, ସେଇଠି ଦିନ ଦ୍ୱିପହରେ ହାଣ ହେଲା। ଆଉ ଜଣେ ସାମ୍ବାଦିକକୁ ମାନେ ଦିନ ଏରା ସନ୍ଧ୍ୟା ସମୟରେ ପୁରା ତାଙ୍କ ଉପରେ ନିସ୍ତୁକ ମାଡ଼ ହେଲା, ଯାହାଫଳରେ ସେ ବହୁ ଦିନ ହସ୍ପିଟାଲ ରହିଲେ। ଏଠି ବାଲିଆପାଳରେ ଆଉ ଆଇନ ପରିସ୍ଥିତି ଠିକ୍ ସେ ନାହିଁ। ଯେବେଠୁ ଆମର ଏ IIC ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଆମ ବାଲିଆପାଳକୁ ଆସିଲେନି, ମୁଁ ଭାବୁଛି ମୋ ମତରେ ବାଲିଆପାଳରେ କ୍ରାଇମ୍ ବହୁତ ବଢ଼ି ଚାଲିଛି। ପୁଲିସ ବାଲାଙ୍କ ପ୍ରତି ସେତେ ଲୋକଙ୍କ ରାସ୍ତା ତୁଟି ଯାଉଛି ଆସ୍ତେ ଆସ୍ତେ।
ବାଲିଆପାଳ ଇଡ଼କୋ ଛକରେ ଗୋଟେ ସୁଇସାଇଡାଲ ହ୍ୟାଙ୍ଗିଂ ହେଇଛି। ମୁଁ ଏବେ ସ୍ପଟକୁ ଆସିଛି ଏଠି। I have found the body. It is found in the hanging state and ଏଠି ଲୋକମାନେ ଆଜିଟେଟ୍ ହେଇକି ରାସ୍ତା ରୋକ କରିଛନ୍ତି and they are alleging that it's a murder. ଆମେ ଯଦି ମର୍ଡର ଫର୍ମାଟରେ ଯଦି ରିପୋର୍ଟ ଦେଲେ, ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିକି ମର୍ଡର ଆଙ୍ଗେଲରେ ହିଁ ଏ କେସ୍କୁ ଆମେ ଇନଭେଷ୍ଟିଗେସନ କରିବୁ, ଫେୟାରଲି ଇନକ୍ୱାରି କରିବୁ और जो ବି ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। और ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ଆମେ ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆଇଆଇସିଙ୍କର କିଛି ଭୁଲ ଥିବ ତ ଆମେ ତା ଉପରେ ବି ଏନକ୍ୱାରି କରିବୁ और ତାର ବି କିଛି ଭୁଲ ବାହାରିଥିବ ତ ତା ଉପରେ ବି ଆକ୍ସନ।
ପରିସ୍ଥିତି ଏପରି ହୋଇଥିଲା ଯେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବାଲିଆପାଳ ବସ୍ତା ରାଜପଥକୁ ଘେରି ରହି ଗାଡ଼ି ମୋଟର ଯିବାକୁ ଦେଇନଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଏସ୍ପି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ନାବାଳକର ମୃତ୍ୟୁ ରହସ୍ୟ ଉପରୁ ଶୀଘ୍ର ପରଦା ଉଠିବ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ।
ଦର୍ଶକ ବନ୍ଧୁ, ବାଲେଶ୍ୱର ବାଲିଆପାଳରେ ଇଡ୍କୋ ଛକ ନିକଟ ରାଜଧାନୀ ଢାବାରେ କାମ କରୁଥିବା ନାବାଳକ ଜଣକର ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଜନତା। ଘଟଣାସ୍ଥଳରେ ପୋଲିସ ଡେରିରେ ପହଞ୍ଚିବାରୁ ଓ ମାମଲାକୁ ହାଲୁକାରେ ନେଇଥିବାରୁ ଥାନା ଆଇଆଇସିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଲୋକେ। ପ୍ରାୟ 2000 ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଓ ଭଙ୍ଗାରୁଜା ପରିସ୍ଥିତିକୁ ଅଣାୟତ୍ତ କରିଦେଇଥିଲା। ଶେଷରେ ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ନେବା ସହ ମୃତ ନାବାଳକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା କ୍ଷତିପୂରଣ ଦେବା ପରେ କମିଥିଲା ଉତ୍ତେଜନା ଓ ହଟିଥିଲା ରାସ୍ତାରୋକ। ଆମ ଦେଶର ଆଇନ କହୁଛି 100 ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ଜଣେ ବି ନିର୍ଦ୍ଦୋଷ ସଜା ନ ପାଉ। କିନ୍ତୁ ଏଠି ଆମ ଅଜବ ପୋଲିସର ଗଜବ ତଦନ୍ତ ଯୋଗୁଁ ଏବେ ଜେଲରେ ସଜା କାଟୁଛନ୍ତି ଚାରି ଚାରି ଜଣ ନିର୍ଦ୍ଦୋଷ। ପ୍ରଶ୍ନ ଉଠୁଛି, ବାଡ଼ ଯେବେ ଫସଲ ଖାଏ ଆଉ ବର୍ଦ୍ଦି ଯଦି ବଦନାମ ମୁଣ୍ଡାଏ, ତେବେ କହିବା କାହାକୁ, ଶୁଣିବ କିଏ? ଭସା ମେଘ ଆଉ ଭସା ବାଦଲକୁ ସିନା ଭରସା କରିହୁଏନି, ହେଲେ ବିନା ମେଘରେ ବି ଯିଏ ବଜ୍ରବାଣ ମାରିପାରିବାର ସାମର୍ଥ୍ୟ ରଖନ୍ତି ସେମାନଙ୍କୁ ଭରସା ନ କରି ଆଉ ଚାରା ବା କ'ଣ ଥାଏ? ସେମାନେ ରକ୍ଷାକର୍ତ୍ତା, ସୁରକ୍ଷାଦାତା, ସେଇଥିପାଇଁ ସେମାନଙ୍କୁ ସଲାମ କରାଯାଏ ଆଉ ସମ୍ମାନ ଦିଆଯାଏ। ହେଲେ ଢୋଲ ଭିତରେ ଯେ ମୂଷା ଲୁଚି କରି ରହିଥାଏ ସେ କଥା କାହାକୁ ବା ଜଣାଥାଏ? ଯେମିତି ଏବେ ଢୋଲ ଭିତରୁ ପଦାକୁ ଆସିଛି ମୂଷିକ ରାଜଙ୍କ ମୁସ୍କିଲ କାରନାମା। ଭୂତ ପାଲଟି ଯାଇଛି ଜୀବନ୍ତ ମଣିଷ ଆଉ ନିର୍ଦ୍ଦୋଷୀକୁ ଭୋଗିବାକୁ ହୋଇଛି ଅନ୍ଧାରର କାରାବାସ।
ଏଠି ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ କହିବା କାହାକୁ?
ଯେଉଁ ପୋଲିସ ହାତରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟେକି ଦେଇ ଆମେ ନିଶ୍ଚିତରେ ବସିଛେ, ସେଇ ପୋଲିସ ଯଦି ତା କାମ ଠିକ୍ରେ ନ କରେ, ସେଇ ପୋଲିସର ଭୁଲ ତଦନ୍ତ ଯୋଗୁଁ ଯଦି ନିର୍ଦ୍ଦୋଷ ଜେଲ୍ କୋଠରୀରେ ସଜା ପାଉଥାନ୍ତି, ତାହେଲେ ପୋଲିସର ଏଭଳି କାର୍ଯ୍ୟକୁ ଆମେ କ'ଣ କହିବା? ଦୁଇ ଦୁଇଟି ଘଟଣାରେ ରାଇରଙ୍ଗପୁର ବାଦାମପାହାଡ଼ ଆଉ ବରଗଡ଼ ପାଇକମାଳ ପୋଲିସର ଖାମଖିଆଲି ତଦନ୍ତ ଏବେ ପଦାରେ ପଡ଼ିଛି। ଦୁଇଟି ଯାକ ଘଟଣାରେ ହତ୍ୟା ଅଭିଯୋଗରେ ନିର୍ଦ୍ଦୋଷ ଜେଲରେ ସଜା କାଟୁଥିବା ବେଳେ କିଛି ଦିନର ବ୍ୟବଧାନରେ ସମାନ ମାମଲାରେ ସାମ୍ନାକୁ ଆସିଛନ୍ତି ମୃତ ଘୋଷିତ ବ୍ୟକ୍ତି। ପ୍ରଥମେ ବାଦାମପାହାଡ଼ ପୋଲିସର ପାରିବା ପଣିଆ ଉପରେ ଟିକେ ନଜର ପକାଇବା। ଯେଉଁ ମହିଳାଙ୍କୁ ମୃତ ଦର୍ଶାଇ ବାଦାମପାହାଡ଼ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା, 3 ମାସ ପରେ ସେହି ମହିଳା ଜଣକ ଜୀବିତା ବୋଲି ଜଣାପଡ଼ିଛି। ବୋହୂକୁ ପୋଡ଼ି ମାରିଦେବା ଅଭିଯୋଗରେ ସ୍ୱାମୀ ଶ୍ୱଶୁରଙ୍କୁ ଜେଲ୍ ପଠାଇଥିବା ପୋଲିସ ଏକ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବକୁ ଦେଖି ଚକମା ଖାଇଯାଇଥିଲା। ପ୍ରକୃତରେ ସେହି ଶବ ନିଖୋଜ ମହିଳାଙ୍କର କି ନୁହେଁ ତାର ଠିକ୍ ଭାବେ ତଦନ୍ତ ନ କରି ଦୁଇ ନିର୍ଦ୍ଦୋଷଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇ ଦେଇଥିଲା।
ଭାଉଜ ଭାଇ ଆଣିଥିଲେ, ତାପରେ ଭାଉଜ ପଳେଇଲେ। ପୋଲିସ ଆସିକି ସକାଳେ ବାପା ମା ମାନେ ବାପା ଆଉ ଭାଇ ନେଇଗଲେ, ବାଦାମ ଥାନାକୁ ନେଇଗଲେ।
ଏବେ ସେମାନେ କୋଉଠି ଅଛନ୍ତି?
ରାଇରଙ୍ଗପୁର ଜେଲରେ ଅଛନ୍ତି।
କ'ଣ ପାଇଁ ନେଇଗଲେ?
ମାରିଛନ୍ତି ବୋଲି କେସ୍ କଲେ ସେମାନେ।
ସତରେ ମାରିଛନ୍ତି କି?
ନା, ବଞ୍ଚିଛନ୍ତି।
କିଏ ବଞ୍ଚିଛନ୍ତି?
ଭାଉଜ।
କି ନା ତାଙ୍କର?
ରାଇମନି।
ବୋଉ ଆଣିଥିନୁ, ତାପରେ ସିଏ ପଳାଇଲା। ତାପରେ ପୋଲିସ ମାନେ ଆମେ ଆସିକରି ନେଇଗଲେ। ମଙ୍ଗଲ ନାୟକ ଆର ସଞ୍ଜୟ ନାୟକ। ମଙ୍ଗଲ ଯେ ମୋର୍ ସ୍ୱାମୀ, ସଞ୍ଜୟ ଯେ ମୋର୍ ପୁଅ। ବୋଉକେ ମାରି ଦେଇଛନ୍ ବୋଲି କହିଦେନେ।
ମଙ୍ଗଲ ପୁଅଙ୍କର ସ୍ତ୍ରୀ ସେ ନିଖୋଜ ଥିଲା, ତ ସେମାନେ ଥାନାରେ ଏତଲା ଦେଇଥିଲେ। ସେମାନଙ୍କୁ ମାରିବା ଅଭିଯୋଗରେ,
କାହାକୁ ମାରିବା ଅଭିଯୋଗରେ?
ସେ ପୁଅ ବୋହୂଙ୍କୁ ମାରିବା ଅଭିଯୋଗରେ ମଙ୍ଗଲ ଏବଂ ସଞ୍ଜୟଙ୍କୁ ପୋଲିସ ବାଲା ଉଠେଇ ନେଇଗଲେ। ଆମେ ବା ଜାଣିବା ସତ୍ତ୍ୱେ ସେ ମଙ୍ଗଲ ପୁଅଙ୍କର ସେ ବଞ୍ଚିଛି ବୋଲି ଆମେ ଜାଣିଛୁ।
ଏବେ ଯେତେବେଳେ ଏଭଳି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ଦୋଷ ଘୋଡ଼ାଇବାକୁ ପ୍ରୟାସ କରୁଛି ପୋଲିସ। ବାଦାମପାହାଡ଼ ପୋଲିସର କାରନାମା ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ବରଗଡ଼ ପାଇକମାଳ ପୋଲିସର ତଦନ୍ତ ଷ୍ଟାଇଲ। ଯେଉଁ ଷ୍ଟାଇଲ ପାଇଁ ଦୁଇ ଜଣ ନିର୍ଦ୍ଦୋଷ ଗଲା 19 ମାସ ହେଲା ଜେଲ୍ ଦଣ୍ଡ ଭୋଗୁଛନ୍ତି। ହେଲେ ଯାହାର ହତ୍ୟା ଅଭିଯୋଗରେ ସେମାନେ ଦଣ୍ଡ ଭୋଗୁଛନ୍ତି, ସେ ନିଖୋଜ ଯୁବକ 19 ମାସ ପରେ ଗାଁକୁ ଫେରିଥିବା ଜଣାପଡ଼ିଛି। ନିକଟରେ ସମ୍ବଲପୁର ପୋଲିସର ଖାମଖିଆଲି ତଦନ୍ତ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଜଣେ ମହିଳାଙ୍କ ନିଖୋଜ ଘଟଣାର 8 ବର୍ଷ ପରେ ହତ୍ୟାକାରୀକୁ ଧରିଥିଲା ପୋଲିସ। ଆଉ ଏବେ ରାଇରଙ୍ଗପୁର ବରଗଡ଼ ଘଟଣାକୁ ଦେଖିଲେ ଆମ ରାଜ୍ୟ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ହତ୍ୟା ଅଭିଯୋଗ ଭଳି ସ୍ପର୍ଶକାତର ଘଟଣାକୁ ଏମିତି ହାଲକା ଭାବେ ନେଇ ମନମୁଖୀ ତଦନ୍ତ କରିବା ଆଉ ନିର୍ଦ୍ଦୋଷଙ୍କୁ ବାନ୍ଧି ଜେଲରେ ପୁରାଇବା ଘଟଣାରେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଦର୍ଶକ ବନ୍ଧୁ, ଯେପରି କୌଣସି ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ନ ଆସିବ ସେଥିପାଇଁ ପୋଲିସ ପ୍ରଶାସନ ଘନ ଘନ ବୈଠକ କରୁଛି, ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖୁଛି ବୋଲି ଡିଣ୍ଡିମ ପିଟୁଛି। ରାତି ଅଧିଆ ବ୍ଲକିଂ ହେଉଛି, 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଛି, ସହର ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ CCTV camera ଲଗାଯାଉଛି। ହେଲେ ଏସବୁ ଯୋଜନାକୁ ରୂପରେଖ ଦେବା ଯେଉଁମାନଙ୍କ କାମ, ସେଇମାନେ କଳଙ୍କରୁ ମୁକ୍ତ ହୋଇପାରୁନାହାନ୍ତି କି ନିଜକୁ ବି ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମିଷ ପ୍ରିୟମାନେ ମାଛରାଣୀ ଇଲିଶିର ଚାହିଦା କେତେ ବୁଝନ୍ତି, ସେମିତି ପୋଲିସ ବର୍ଦ୍ଦି ପ୍ରତି ସାଧାରଣ ଲୋକେ ଭରସା କରିଥାନ୍ତି ଆଉ ଆସ୍ଥା ରଖିଥାନ୍ତି। ପୋଲିସ ବାବୁମାନଙ୍କ ପ୍ରତି ସବୁବେଳେ ସମ୍ମାନ ଆଉ ସମ୍ଭ୍ରମତା ରହିଥାଏ ସମାଜ ଜୀବନରେ, କାହିଁକିନା ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବା ହେଉଛି ପୋଲିସର ଦାୟିତ୍ୱ। ମାତ୍ର କିଛି ସ୍ଥାନରେ ପୋଲିସର ଏମିତି କିଛି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି ଯାହା ପାଇଁ ବର୍ଦ୍ଦି ବଦନାମ ମୁଣ୍ଡାଉଛି। ଯେଉଁଠି ପୋଲିସ ପିପୁଲ୍ସ ଫ୍ରେଣ୍ଡଲିର ସ୍ଲୋଗାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେଠି ପୁଣି ଏମିତି ସବୁ ଘଟଣା ସାମ୍ନାକୁ ଆସୁଛି ଯାହାକୁ ନେଇ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଅନେକ ସନ୍ଦେହ, ଅନେକ ପ୍ରଶ୍ନବାଚୀ ତିଆରି ହେଉଛି। ସମୟ ସରିଆସିଛି, ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।